ବିଲ୍ ପାସ୍ ହେବା ପରେ ଏହା ସାମାଜିକ ନ୍ୟାୟର ବିଜୟ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନୀ ବର୍ଷରେ ମୋଦିଙ୍କର ଏହା ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସାଧାରଣ ବର୍ଗର ଆର୍ଥିକ ଦୁର୍ବଳ ଶ୍ରେଣୀଙ୍କୁ ଏହା ସାମାଜିକ ସମାନତା ପ୍ରଦାନ କରିବ ବୋଲି ଯୁକ୍ତି ବାଢ଼ିଛନ୍ତି ଶାସକ ଦଳ। 10 ଭାଗ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ 19 କୋଟି ଲୋକ ଉପକୃତ ହେବେ ବୋଲି ସରକାର କହିଛନ୍ତି। ଏହି ସଂରକ୍ଷଣ ବ୍ୟବସ୍ଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାକିରି କ୍ଷେତ୍ରରେ ଲାଗୁ ହେବ। ସାଧାରଣ ବର୍ଗର ଗରିବଙ୍କ ଲାଗି ନିଯୁକ୍ତି ଓ ଶିକ୍ଷା କ୍ଷେତ୍ରରେ 10% ସ୍ଥାନ ସଂରକ୍ଷଣ ନିମନ୍ତେ ସରକାର ଆଣିଥିବା ସମ୍ବିଧାନ ସଂଶୋଧନ ବିଲ୍କୁ ବିଜେଡି ରାଜ୍ୟସଭାରେ ସମର୍ଥନ କରିଛି। ରାଜ୍ୟସଭାରେ ଆଲୋଚନାରେ ଭାଗ ନେଇ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏ ବିଲ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ତେବେ ଶୀତ ଅଧିବେଶନର ଶେଷ ଦିନରେ ତଥା ଗୋଟିଏ ଦିନ ବୃଦ୍ଧି କରାଯାଇ ବିଲ୍ ଉପସ୍ଥାପନ କରାଯାଇଥିବାରୁ ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଥିଲେ।